ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ପ୍ରକାର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ, ପର୍ବପର୍ବାଣୀ ନୀତି ଅନୁଷ୍ଠିତ ହୋଇଥାଏ, ସାମୟିକ ନୀତି ଅନୁଷ୍ଠିତ ହୋଇଥାଏ, ଗ୍ରହଣ ନୀତି ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ଅନେକ ନୀତି ମହାପ୍ରଭୁ ଅନୁଷ୍ଠିତ କରୁଥିଲେ ସତ୍ତ୍ୱେ ଏ ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର କ'ଣ? ନିଶ୍ଚିତ ଭାବରେ ଆପଣ ଦଣ୍ଡଛତ୍ର ବୋଲି ଶବ୍ଦଟି ଆପଣ ଅନୁଭବ କରୁଥିବେ। ଦଣ୍ଡ ଏବଂ ଛତ୍ର, ଯାହାକୁ ଛତା କୁହାଯାଏ, ସେଇ ଦଣ୍ଡ ଛତ୍ର ସ୍ୱତନ୍ତ୍ର ଭାବରେ ଏକ ନୀତି ଥାଏ। କାରଣ ମହାପ୍ରଭୁଙ୍କର ଅନେକ ନୀତି ମଧ୍ୟରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ପ୍ରତ୍ୟେକ ନୀତିକୁ ସମ୍ମାନ ଦେଇଥାନ୍ତି, ଦୈନନ୍ଦିନ ନୀତି ହେଲା, ଦୈନନ୍ଦିନ ନୀତି ଭିତରେ ଯେତେବେଳେ ମହାପ୍ରଭୁଙ୍କର ପର୍ବପର୍ବାଣୀ ଆସିଥାଏ, ବିଶେଷ ଦିବସ ଆସିଥାଏ, ବିଶେଷ ନୀତି ଆସିଥାଏ, ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ନୀତି ଏବଂ ବିଶେଷ ନୀତିକି ଅନୁଷ୍ଠିତ କରାଯାଇଥାଏ। ସେହିଭଳି ମହାପ୍ରଭୁଙ୍କର ଦଣ୍ଡ ଛତ୍ର ନୀତି ଆପଣ ଜାଣିଥିବେ। ମହାପ୍ରଭୁଙ୍କର ଏକ ବ୍ରତ ଏକାଦଶୀ ବ୍ରତ, ଯାହାକି ସମସ୍ତେ ପାଳନ କରିଥାନ୍ତି। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କେବେ ଏକାଦଶୀ ଆସିବ। ବଡ଼ ଏକାଦଶୀ ହେଉ କିମ୍ବା ଏକାଦଶୀ ହେଉ, ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ପାଳନ କରିଥାନ୍ତି ପ୍ରଭୁ ଭଗବାନଙ୍କର କୃପା ଲାଭ କରିବା ପାଇଁ। କେହି କେହି ଶ୍ରୀକ୍ଷେତ୍ରକୁ ଆସି ଏକାଦଶୀ ବ୍ରତ ପାଳନ କରିଥାନ୍ତି ମହାପ୍ରସାଦ ସେବନ କରି, ତ ପୁଣି କେହି କେହି ସ୍ୱ ସ୍ୱ ଗୃହରେ କୌଣସି ପ୍ରକାର ଶସ୍ୟ ଗ୍ରହଣ ନ କରି ବା ଅନ୍ନ ଗ୍ରହଣ ନ କରି ହବିଷାନ୍ନ କରିକି ରହିଥାନ୍ତି, ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଫଳମୂଳ ଆହାର କରି କେହି କେହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଏଇ 24 ଗୋଟି ଏକାଦଶୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। 24 ଗୋଟି ଏକାଦଶୀରୁ 4 ଗୋଟି ଏକାଦଶୀ ବଡ଼ ଏକାଦଶୀ ହେଇଥାଏ ଏବଂ ପ୍ରତ୍ୟେକ ଏକାଦଶୀ ଗୋଟିଏ ଗୋଟିଏ ବାର ନେଇକି ଆସିଥାନ୍ତି। ଅର୍ଥାତ୍ ଯେଉଁ 7ଟି ବାର ଆମର ରହିଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ ପ୍ରତ୍ୟେକ ବାର ଅନୁସାରେ ପ୍ରତି ବାରରେ ଗୋଟିଏ ଏକାଦଶୀ ପଡ଼ିଥାଏ। ଯଦି ଗୁରୁବାର ଏବଂ ସୋମବାର ଛାଡ଼ିଦେଲେ ଆଉ ଯେଉଁ ବାରରେ ପଡ଼ିଥାନ୍ତି ଏକାଦଶୀ, ସେ ଏକାଦଶୀ ଭାବରେ ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କର ଏକାଦଶୀ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେତେବେଳେ ଏକାଦଶୀ ଗୁରୁବାରରେ ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ବିଶେଷ ନୀତି, ସ୍ୱତନ୍ତ୍ର ନୀତି, ଦଣ୍ଡଛତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ଯେଉଁଦିନ ଗୁରୁବାର ପଡ଼ିଲା, ଏକାଦଶୀ ପଡ଼ିଥିବ, ସେଇ ଗୁରୁବାର ଏକାଦଶୀ ଦିନ ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଯେ ଦଣ୍ଡଛତ୍ର ନୀତି କ'ଣ, କାହିଁକି ମହାପ୍ରଭୁ ଦଣ୍ଡଛତ୍ର ନୀତି କରନ୍ତି? ଯେଭଳି ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଏକାଦଶୀ ସନ୍ଧ୍ୟା ଧୂପ ସରିବା ପରେ ନୀତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ଗୁରୁବାର ଯଦି ପଡ଼ିଲା ଏକାଦଶୀ, ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଏକ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ଯେଉଁ ସ୍ନାନ ମହାସ୍ନାନ ବୋଲି କୁହାଯାଏ। ମହାପ୍ରଭୁଙ୍କର ଗୁରୁବାର ଏକାଦଶୀ ପଡ଼ିଲେ ପ୍ରଥମେ ସନ୍ଧ୍ୟା ଧୂପ ପରେ ମହାସ୍ନାନ ନୀତି ଅନୁଷ୍ଠିତ ହୁଏ। ମହାସ୍ନାନ ନୀତି ବଢ଼ିବା ପରେ ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର, ଯିଏକି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ବେଳେ ଆସି ଉପସ୍ଥିତ ରହିଥାନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଯାହାଙ୍କର ଉପସ୍ଥିତି ରହିଲେ, ଯାହାଙ୍କର ଉପସ୍ଥିତି ରହିବା ମାତ୍ରକେ ଦ୍ୱାର ଫିଟିଥାଏ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ଅନେକ ମହାପ୍ରଭୁଙ୍କର ସେବା ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କ ଠାରେ ମଙ୍ଗଳ ଆଳତୀ ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର କରିଥାନ୍ତି। ସେଇ ଏକାଏକ ଭିତର୍ଚ୍ଚ ମହାପାତ୍ର କରିବେ କ'ଣ ନା, ଯେତେବେଳେ ଏକାଦଶୀ ଗୁରୁବାର ପଡ଼ିଥାଏ, ମହାସ୍ନାନ ନୀତି ବଢ଼ିବା ପରେ ସିଂହାସନକୁ ଉଠିଥାନ୍ତି ଭିତର୍ଚ୍ଚ ମହାପାତ୍ର। ଉଠି ଦଣ୍ଡଛତ୍ର ଧରି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଠିଆ ହେଇଥିବେ। ଏହି ସମୟରେ ପାଳିଆ ମେକାପ କ'ଣ କରିବେ? ସିଂହାସନକୁ ଉପରକୁ ଉଠିବେ, ଦଣ୍ଡଛତ୍ରକୁ ଧରି ତଳୁ ଯେଉଁ ଆଣ୍ଠୁମାଡ଼ି ବସିକି ଦଣ୍ଡଛତ୍ରକୁ ଧରିଥିବେ। ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର ଦଣ୍ଡାୟମାନ ପୂର୍ବକ ଦଣ୍ଡଛତ୍ରକୁ ଧରିଥିବେ ଏବଂ ପାଳିଆ ମେକାପ ଧରିଥିବେ, ଆଣ୍ଠୁମାଡ଼ି ବସିକି ଧରିଥିବେ। ଏଭଳି ଭାବରେ ଦଣ୍ଡଛତ୍ର ନୀତି ଦୁଇ ଜଣ ସେବକଙ୍କର ଉପସ୍ଥିତ ରହିଥାଏ। ସେହି ସମୟରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ପ୍ରସାଦ ଲାଗି ପରେ ଏବଂ ବନ୍ଦାପନା, ଆଳତୀ, ରାଜ ଦେବନୀତି ଏସବୁ ଅନୁଷ୍ଠିତ ହୋଇ ଏ ଦଣ୍ଡଛତ୍ର ନୀତିକି ସମ୍ପନ୍ନ କରାଯାଇଥାଏ। ଏଇଭଳି ଭାବରେ ଏକାଦଶୀ ଯଦି ଗୁରୁବାରରେ ପଡ଼େ, ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।